କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୁର୍ତାଙ୍ଗ ପଞ୍ଚାୟତସ୍ଥିତ ନୁର୍ତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉଦଯାପିତ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଣୀ ପ୍ରସାଦ ପୁହାଣଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଡାକ୍ତର ଅଜିତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ମାଧବଚନ୍ଦ୍ର ପଣ୍ଡା, ଜଟାଧାରୀ ପତି, ସିଆର୍ସିସି ସତ୍ୟବ୍ରତ ରଥ, ସରପଞ୍ଚ ପବିତ୍ର ମୋହନ ବରାଳ, ପରିଚାଳନା କମିଟି ସଭାପତି ଭାଗ୍ୟଧର ସାହୁ, ପୂର୍ବତନ ଶିକ୍ଷକ ଉମାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ମନୋରଞ୍ଜନ ବାରିକ ଅତିଥି ପରିଚୟ, ରମେଶ ଦାସ ସ୍ୱାଗତ ଭାଷଣ, ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିଯୋଗିତାରେ ବରିଷ୍ଠ, କନିଷ୍ଠ, ଉପକନିଷ୍ଠ ବିଭାଗରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ନିର୍ମଳା ପ୍ରହରାଜ, ମନସ୍ମିତା ସାହୁ, ନୀଲମ ସାହୁ, କଳ୍ପନା ବେହେରା, ରୀତିକା ଦାସ, କ୍ଷୀରଚନ୍ଦ୍ର ପ୍ରଧାନ, ପ୍ରଜ୍ଞା ପରିମିତା ବେହେରା, ସୁରେଶ ଷଡ଼ଙ୍ଗୀ, ସୁପର୍ଣ୍ଣା ମଣ୍ଡଳଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କ୍ରୀଡ଼ା ଶିକ୍ଷକ ହୃଦୟକୃଷ୍ଣ ବେହୁରା ଓ ଭକ୍ତମୋହନ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ନମସ୍କାର, ମୁଁ ଡକ୍ଟର ଅଜିତ କୁମାର ମହାପାତ୍ର, ନୁର୍ତାଙ୍ଗ ହାଇସ୍କୁଲର ପୁରାତନ ଛାତ୍ର। ଏ ସ୍କୁଲରେ ଆବହମାନ କାଳରୁ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଏ ସ୍କୁଲ କେବଳ ମାହାଙ୍ଗା ନୁହେଁ, କଟକ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କ୍ରୀଡ଼ା କ୍ଷେତ୍ରରେ ବହୁତ ପିଲା ଏଠି ସ୍କୁଲ ସ୍ତରରୁ ଖେଳି ବାହାରେ ମଧ୍ୟ ଖେଳିକିରି ନାମ ସୁନାମ ଅର୍ଜନ କରିଛନ୍ତି। କ୍ରୀଡ଼ା ହେଉଛି ନିହାତି ମଣିଷ ଜୀବନ ପାଇଁ ଆବଶ୍ୟକ। ଏହା ଗୋଟେ ସହଜାତ ପ୍ରବୃତ୍ତି। ମଣିଷ ଜନ୍ମ ପୂର୍ବରୁ ମାତୃଗର୍ଭରେ ଖେଳିଥାଏ, ପୁଣି ସ୍କୁଲରେ ମଧ୍ୟ ଖେଳେ, କଲେଜରେ ଖେଳେ। ନ ଖେଳିଲେ ତାର ଶାରୀରିକ ଓ ମାନସିକ ଅଭିବୃଦ୍ଧି ହୁଏ ନାହିଁ। ତେଣୁ କ୍ରୀଡ଼ା ପିଲାମାନଙ୍କ ପାଇଁ ନିହାତି ଦରକାର। ଏ ସ୍କୁଲର ପ୍ରଧାନ ଶିକ୍ଷକ ଏ ଯେଉଁ ପଦକ୍ଷେପ ନେଇଛନ୍ତି, 3 ଦିନ ଧରି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଚୟନ କରୁଛନ୍ତି, ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା କରି ତାଙ୍କୁ ପୁରସ୍କୃତ କରୁଛନ୍ତି, ଏଥିରେ ନିଶ୍ଚୟ ପିଲାଙ୍କର ମାନସିକ ଓ ଶାରୀରିକ ଅଭିବୃଦ୍ଧି ଘଟିବ। ତେଣୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ନମସ୍କାର।
ପରିଚୟ।
ମୁଁ ହେଉଛି ତାରିଣୀ ପ୍ରସାଦ ପୁହାଣ, ନୁର୍ତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ 2023-24ର କ୍ରୀଡ଼ା ପ୍ରତିଯୋଗିତା ଚାଲୁ ରହିଛି। ଏହା 29 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଉଦଯାପନ ଦିବସ। ଏହି କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ସମସ୍ତ ପିଲା ଆଗ୍ରହର ସହିତ ଖେଳରେ ଭାଗ ନେଇଛନ୍ତି। ତେଣୁ ମୁଁ ଆଶା କରିବି, ସେମାନେ ଏକ ଖେଳୁଆଡ଼ର ମନୋଭାବ ନେଇ ଖେଳରେ ଭାଗ ନିଅନ୍ତୁ। ହାରିବା ଜିତିବା ବଡ଼ କଥା ନୁହେଁ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା ଏବଂ ଏଲୁମିନି କମିଟିର ସଭ୍ୟସଭ୍ୟା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ସମସ୍ତଙ୍କର ଯେଉଁ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମୁଁ ଆଶା କରିବି, ଯେହେତୁ ଖେଳ ଏକ ବିଦ୍ୟାର ମାନେ ବିଦ୍ୟା ଶିକ୍ଷା କରିବାର ଏକ ଅଙ୍ଗ, ତେଣୁ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଏ ଖେଳରେ ଭାଗ ନିଅନ୍ତୁ ଏବଂ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇ ଗଢ଼ି ଉଠନ୍ତୁ। ଏହା ହିଁ।
ପରିଚୟ।
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସବୁଠୁ ବଡ଼ ପରିଚୟ ହେଲା, ମୁଁ ହେଉଛି ଏ ସ୍କୁଲର ପୁରାତନ ଛାତ୍ର।
କ'ଣ ସାର୍ କହିବେ, ଆଜି ବାର୍ଷିକ ଉତ୍ସବ ଏବଂ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ କହିବେ?
ବିଗତ 3ରୁ 4 ବର୍ଷ ହେବ ସବୁ ବର୍ଷ ବାର୍ଷିକ ଉତ୍ସବ ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଁ ଗୋଟେ ଅତିଥି ଭାବରେ ଯୋଗ ଦେଉଛି ଏବଂ ଏ ସ୍କୁଲର ପୁରୁଣା ଛାତ୍ର ହିସାବରେ, ଗୋଟେ ଆଲୁମିନି ହିସାବରେ ମୋତେ ଆମ ସ୍କୁଲର ହେଡ଼ମାଷ୍ଟର ତାରିଣୀ ସାର୍ ସବୁବେଳ ପାଇଁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରୁଛନ୍ତି। ମୋତେ ବହୁତ ଗୌରବ ଅନୁଭବ କରୁଛି।
ଯାହାକି ଏ ସ୍କୁଲର ପିଲାମାନଙ୍କ ପାଇଁ ଗୋଟିଏ ମୁଁ କିଛି ଗୋଟେ ଉଦାହରଣ ହେଇପାରିବି ଏବଂ କିଛି ଗୋଟେ ଆଦର୍ଶ ହେଇପାରିବି। ଏବଂ ମୋର ଯାହା ଅନୁଭୂତି ରହିଛି ଏ ସ୍କୁଲ କ୍ୟାରିୟର ଏବଂ ସେ ଅନୁଭୂତିକୁ ମୁଁ କେମିତି ମୋ ଜୀବନରେ ତାକୁ ସଫଳ କରିପାରିଛି ଏବଂ ଆଗକୁ କେମିତି ପିଲାମାନେ ବିଭିନ୍ନ ଦିଗରେ ଆଗକୁ ଯିବେ, ସେଥିପାଇଁ ମୁଁ ପିଲାମାନଙ୍କ ପାଖରେ କିଛି ସମୟ ଅତିବାହିତ କରିପାରୁଛି ଏବଂ ତାଙ୍କୁ କିଛି ଉପଦେଶ ଦେଇପାରୁଛି, ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ଏବଂ ମୁଁ ଚାହୁଁଛି ସବୁବେଳେ ଏମିତି ବହୁତ ପ୍ରତ୍ୟେକ ବର୍ଷ ଏମିତି ବଡ଼ ଧରଣ ଏମିତି ବାର୍ଷିକ ଉତ୍ସବ କରାଯାଉ। ଏବଂ ମୁଁ ମୋର ପାରୁ ପର୍ଯ୍ୟନ୍ତ, ମୋର ଜୀବନ ଥିଲା ପର୍ଯ୍ୟନ୍ତ, ମୋର ଯେପର୍ଯ୍ୟନ୍ତ ମୋ ପାଖରେ ସକ୍ଷମ ଅଛି, ମୁଁ ସବୁବେଳ ପାଇଁ ଏ ସ୍କୁଲର ପିଲାମାନଙ୍କ ପାଇଁ, ସାର୍ମାନଙ୍କ ପାଇଁ, ଏ ସ୍କୁଲ ପାଇଁ ସବୁବେଳେ ପାଇଁ କିଛି ଯଦି କରିପାରିବି ଏବଂ କିଛି ଯଦି କରିବାକୁ ମୋତେ ସୁଯୋଗ ମିଳନ୍ତା, ନିହାତି ଭାବରେ ମୁଁ ସବୁଠୁ ନିଜକୁ ବଡ଼ ଗୌରବ ଅନୁଭବ କରନ୍ତି।